2024 ଫେବୃଆରୀ 17 ତାରିଖ ଶନିବାର, ଓଡ଼ିଶା ଶିଳ୍ପ ଇତିହାସର ସ୍ୱର୍ଣ୍ଣିମ ଶନିବାର। ଏକ ଶିଳ୍ପୋନ୍ନତ ଓଡ଼ିଶା ଗଠନ ପାଇଁ ବିଜୁବାବୁ ଦେଖୁଥିବା ସ୍ୱପ୍ନ ବାସ୍ତବ ରୂପ ନେବାର ଦିନ। ଉଭୟ ପାରାଦୀପ ଓ ଚୌଦ୍ୱାର ଥିଲା ବିଜୁବାବୁଙ୍କର ଅତି ନିଜର। ପାରାଦୀପରେ ଇସ୍ପାତ ଓ ଚୌଦ୍ୱାରରେ ବୟନ ଶିଳ୍ପର ଉତ୍ତରଣ ପାଇଁ ବିଜୁବାବୁ ଦେଖିଥିଲେ ଅନେକ ସ୍ୱପ୍ନ। 2024 ଫେବୃଆରୀ 17 ଥିଲା ସ୍ୱପ୍ନ ସାକାର ହେବାର ଦିନ। ପ୍ରଗତି ପଥେ ଶିଳ୍ପୋନ୍ନତ ଓଡ଼ିଶାର ଏକ ଲମ୍ବା ଲମ୍ଫ। ଶନିବାର ଦିନ ପାରାଦୀପରେ ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ କାରଖାନାର ହୋଇଛି ଶିଳାନ୍ୟାସ। ଗ୍ରୀନ୍ ଆମୋନିଆ ଓ ଅତ୍ୟାଧୁନିକ ରସାୟନିକ କାରଖାନାର ଶୁଭାରମ୍ଭ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ 65,000 କୋଟି ନିବେଶରେ ହେଉଥିବା ଷ୍ଟିଲ୍ ପ୍ଲାଣ୍ଟ ପାଖାପାଖି 30,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। 22,500 କୋଟି ନିବେଶରେ ଗ୍ରୀନ୍ ଆମୋନିଆ ଓ ଅତ୍ୟାଧୁନିକ ରସାୟନିକ କାରଖାନା ଦ୍ୱାରା ସୃଷ୍ଟି ହେବ 5000 ନିଯୁକ୍ତି। ମେକ୍ ଇନ୍ ଓଡ଼ିଶାକୁ ମିଳିବ ନୂତନ ପରିଚୟ। ପାରାଦୀପ ହେବ ସାରା ପୂର୍ବ ଭାରତର ପ୍ରମୁଖ ପୁଞ୍ଜିନିବେଶ ସ୍ଥଳୀ। ଓଡ଼ିଶାର ବିକାଶ ଧାରା ହେବ ଆହୁରି ଉଜ୍ଜ୍ୱଳ। ମୁଖ୍ୟମନ୍ତ୍ରୀ ଚୌଦ୍ୱାରରେ କଲେ ୱେଲସ୍ପନ୍ ଟେକ୍ସଟାଇଲ କମ୍ପ୍ଲେକ୍ସର ଶିଳାନ୍ୟାସ। 3000 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ ହେଉଥିବା ଏହି ଉଦ୍ୟୋଗ ସୃଷ୍ଟି କରିବ 10,000ରୁ ଅଧିକ ନିଯୁକ୍ତି ସୁଯୋଗ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକ ପାଇଁ ଆଣିବ ବ୍ୟବସାୟ କ୍ଷେତ୍ରରେ ବିପୁଳ ସମ୍ଭାବନା। ଓଡ଼ିଶାକୁ କରିବ ଶିଳ୍ପ ସମୃଦ୍ଧ। ଖାଲି ସେତିକି ନୁହେଁ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ ଓ ଗଜପତି ଜିଲ୍ଲାର କପା ଚାଷୀମାନେ ଏହି ଶିଳ୍ପରୁ ପାଇବେ ଲାଭ। ବୟନ ଶିଳ୍ପରେ ଏହି ନିବେଶ ମାମାନଙ୍କ ପାଇଁ ଆଣିଦେବ ଅପାର ସୁଯୋଗ। ସେମାନଙ୍କର ଦକ୍ଷତା ବିକାଶ ଦ୍ୱାରା ଏହି ଶିଳ୍ପ ପୁଞ୍ଜିନିବେଶ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ପାଇଁ ସୃଷ୍ଟି କରିବ ନୂତନ ପରିଚୟ। ଓଡ଼ିଶାର ଶିଳ୍ପନୀତି ଓ ଅନୁକୂଳ ଶିଳ୍ପ ବାତାବରଣ ପାଲଟିଛି ନିବେଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଓଡ଼ିଶାରେ ସଗର୍ବେ ଗଡ଼ି ଚାଲିଛି ଶିଳ୍ପ ପ୍ରଗତିର ନନ୍ଦିଘୋଷ। ନବୀନ ଓ 5T ଆଣୁଛନ୍ତି ରୂପାନ୍ତରଣରେ ଉତ୍କର୍ଷ।